ଭଦ୍ରକରେ ଗୋଟିଏ ଅଘଟଣ ଘଟିଛି। ଗ୍ୟାସ୍ ଟାଙ୍କି ଫାଟି ଜଣେ ମହିଳା ଗୁରୁତର ହୋଇଛନ୍ତି, ଏଭଳି ସୂଚନା ଆସିଛି ଭଦ୍ରକରୁ। ଏବଂ ହୋଲି ସମୟରେ ଘଟିଛି ଏହି ଅଘଟଣ। ରୋଷେଇ ଗ୍ୟାସ୍ ଟାଙ୍କି ଫାଟି ଜଳିଯାଇଛି 5 ବଖରା ଘର, ଜଣେ ମହିଳା ଆହତ ହୋଇଛନ୍ତି। ଭଦ୍ରକ ସହର ନିକଟସ୍ଥ ନରିପୁର ରମେଶ ଲାଲଙ୍କ ଘରେ ଏଭଳି ଗୋଟିଏ ଅଘଟଣ ଘଟିଛି। ରୋଷେଇ ବେଳେ ଗ୍ୟାସ୍ ଟାଙ୍କି ଫାଟି ହଠାତ୍ ନିଆଁ ଲାଗିଯାଇଥିଲା। ଆଉ ଏକାଥରେ ଦୁଇଟି ଗ୍ୟାସ୍ ଟାଙ୍କି ଫାଟିବାରୁ ନିଆଁ ଆଖି ପିଛୁଳାକେ ଚାରିଆଡ଼େ ବ୍ୟାପି ଯାଇଥିଲା। ଆଉ ନିଆଁକୁ ଆୟତ୍ତ କରିବା କଷ୍ଟକର ହୋଇପଡ଼ିଥିଲା। ଘରଗୁଡ଼ିକ ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ବି ଜଳିଯାଇଛି। ଜଣେ ମହିଳା ଆହତ ହୋଇଛନ୍ତି, ତାଙ୍କୁ ଭଦ୍ରକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅଗ୍ନିଶମ ବିଭାଗ କର୍ମଚାରୀ ନିଆଁକୁ ଆୟତ୍ତ କରିଛନ୍ତି। ତେବେ ହୋଲିରେ ଘଟିଛି ଅଘଟଣ, ଯାହା ସୂଚନା ରହିଛି ଯେ ରୋଷେଇ ଗ୍ୟାସ୍ ଟାଙ୍କି ଫାଟିଯିବାରୁ 5 ବଖରା ଘର ଜଳିଗଲା। ଜଣେ ମହିଳା ବି ଆହତ ହୋଇଛନ୍ତି ଏବଂ ରୋଷେଇ ବେଳେ ଏ ଗ୍ୟାସ୍ ଟାଙ୍କି ଫାଟି ହଠାତ୍ ନିଆଁ ଧରିଥିବା ସୂଚନା ରହିଛି। ଅଧିକ ଆଲୋଚନା କରିବା, ଶଶିଭୂଷଣ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଶଶିଭୂଷଣ, ହୋଲିରେ ଗୋଟିଏ ଅଘଟଣ ଘଟିଛି ଯଦି ଆମେ ଦେଖିବା, ଏବଂ ରୋଷେଇ କଲାବେଳେ ଗ୍ୟାସ୍ରୁ ନିଆଁ ଲାଗିଲା। ପୁରା ଘଟଣାକ୍ରମ କେମିତି ରହିଥିଲା ଏବଂ କିଭଳି ଭାବରେ ଏଭଳି ଗୋଟିଏ ଅଘଟଣ ଘଟିଲା, ଗ୍ୟାସ୍ ଟାଙ୍କି କେମିତି ଫାଟିଲା?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜି ପବିତ୍ର ହୋଲି ଅବସରରେ ଏକ ଅଘଟଣ ଘଟିଯାଇଛି ଭଦ୍ରକ ସହରାଞ୍ଚଳ ନିକଟ ଯୋଉ ନରିପୁର ଅଛି, ନରିପୁରରେ ରମେଶ ଲାଲ ବୋଲି ଜଣେ ଅଛନ୍ତି, ତାଙ୍କର ଘରେ ରୋଷେଇ କରୁଥିବା ସମୟରେ ଗ୍ୟାସ୍ ଟାଙ୍କି ହଠାତ୍ ନିଆଁ ଲାଗିଯାଇଥିଲା ଗ୍ୟାସ୍ ଟାଙ୍କିରେ, ଯାହା ପରବର୍ତ୍ତୀ ଅବସ୍ଥାରେ ଗ୍ୟାସ୍ ଟାଙ୍କିଟି ବିସ୍ଫୋରଣ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆହୁରି ଦୁଇଟି ଗ୍ୟାସ୍ ଟାଙ୍କି ଫାଟିଥିଲା। ଲଗାତାର ତିନୋଟି ଗ୍ୟାସ୍ ଟାଙ୍କି ଫାଟିବା ପରେ 5 ବଖରା ଘର ପୋଡ଼ିଯିବା ପରେ ସମ୍ପୂର୍ଣ୍ଣ ଘର ପୋଡ଼ି ଜଳି ପାଉଁଶ ହେଇଯାଇଛି। ପରବର୍ତ୍ତୀ ସମୟରେ ଆଖପାଖ ଅଞ୍ଚଳରେ ଯୋଉ ଦୋକାନ ଥିଲା, ଦୋକାନ ମଧ୍ୟରେ କିଛି ନିଆଁ ଲାଗିଯାଇଥିଲା, କିନ୍ତୁ ଭଦ୍ରକ ଅଗ୍ନିଶମ ଆସି ନିଆଁକୁ ଆୟତ୍ତ କରିଛି ଏବଂ ଏଇ ଘଟଣାରେ ଜଣେ ମହିଳା ଗୁରୁତର ହେବାର ମଧ୍ୟ ଦେଖିବାକୁ ମିଳୁଛି ଏବଂ ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ପରିସ୍ଥିତି ଠିକ ଅଛି ଏବଂ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଛି, କିନ୍ତୁ 5ଟି ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ଜଳି ପାଉଁଶ ହୋଇଥିବା ସୂଚନା ମିଳୁଛି।
ନିହାତି ଭାବରେ ଯାହା ଘରର 5 ବଖରା ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଜଣେ ମହିଳା ଯିଏକି ଗୁରୁତର ଆହତ ହୋଇଛନ୍ତି, ତାଙ୍କର ଅବସ୍ଥା କିଭଳି ରହିଛି ବର୍ତ୍ତମାନ ସମୟରେ, ଆଉ କିଛି ସୂଚନା ଆସିପାରୁଛି ବା ପରିବାରର ଆଉ କେତେ ଜଣ ସଦସ୍ୟ ସେହି ସମୟରେ ଉପସ୍ଥିତ ଥିଲେ ଏବଂ ବାକି ସଦସ୍ୟଙ୍କର ଅବସ୍ଥା କ'ଣ ଅଛି?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଯୋଉ ସମୟରେ ନିଆଁଟି ସମ୍ପୂର୍ଣ୍ଣ ଘରେ ବିସ୍ଫୋରଣ ଯେତେବେଳେ ହେଇଥିଲା, ଗୋଟିଏ ପରେ ଗୋଟିଏ ଲଗାତାର ତିନିଟି ଗ୍ୟାସ୍ ଟାଙ୍କି, ସେଇ ସମୟରେ ସ୍ଥାନୀୟ ଅଞ୍ଚଳର ଶତାଧିକ ଲୋକମାନେ ସହଯୋଗର ହାତ ବଢେଇଥିଲେ, ଯାହାଫଳରେ କି ସ୍ଥାନୀୟ ଯୋଉ ଘରେ ଉପସ୍ଥିତ ଥିଲେ ଯୋଉ ପରିବାର ଲୋକ, ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ପାଖରେ ରହୁଥିବା ଜଣେ ଭଦ୍ରକ ମେଡିକାଲରେ ନର୍ସ ଚାକିରି କରୁଥିବା ଜଣେ ମହିଳା, ତାଙ୍କ ଉପରେ ଯୋଉ ଟାଙ୍କି ବିସ୍ଫୋରଣ ହେଇଥିଲା ତାର ଛିଟକା ପଡି ତାଙ୍କ ଉପରେ ସେ ନିଆଁରେ ପୋଡି ଯାଇଥିଲେ। ତାଙ୍କୁ ପରବର୍ତ୍ତୀ ସମୟରେ ଯଥାଶୀଘ୍ର ତାଙ୍କୁ ଭଦ୍ରକ ମେଡିକାଲ ନିଆଯାଇଥିଲା ଏବଂ ବର୍ତ୍ତମାନ ତାଙ୍କର ଅବସ୍ଥା ଭଲ ଥିବାର ସୂଚନା ମିଳିଛି।